4 ଦିନ ଜଳବନ୍ଦୀ ରହିବା ପରେ ନିଜେ ନଦୀ ମୁହାଣ ଖୋଲିଲା ଗାଁ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 5ଟି ଗାଁର ଶତାଧିକ ଲୋକେ ନିଜ ହାତରେ ମୁହାଣ ଖୋଲିଛନ୍ତି। ବ୍ଲକ ପ୍ରଶାସନର ସହଯୋଗରେ ତଣ୍ଡାହାର ଗ୍ରାମର ଶତାଧିକ ଲୋକଙ୍କ ଉଦ୍ୟମରେ ବନ୍ଦ ହୋଇଯାଇଥିବା କେଲୁଣି ମୁହାଣ ଖନନ ପରେ କାଦୁଅ ଏବଂ ପ୍ରାଚୀ ନଦୀରେ ଜମି ରହିଥିବା ବର୍ଷାଜଳ ସମୁଦ୍ରକୁ ନିଷ୍କାସିତ ହେବା ଆରମ୍ଭ ହୋଇଛି। ଏହାପରେ ଲୋକେ ଅସୁସ୍ଥ ହୋଇଛନ୍ତି। କେଲୁଣି ମୁହାଣ ବନ୍ଦ ହୋଇଯିବା ପରେ ବର୍ଷାଜଳ ନିଷ୍କାସନ ହୋଇପାରି ନପାରିବା ଏବଂ ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତରେ ତଣ୍ଡାହାର, କଟକଣା, ଉଦୟକଣି, ଛେନୁ, ବାଘଡିହା ଆଦି 5ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଥିଲା। ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ବ୍ଲକର 10ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିଲା। 4 ଦିନ ଧରି ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ହଜାର ହଜାର ଚାଷୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଅପଡେଟ୍ କ'ଣ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଯେଉଁଭଳି ଭାବେ 4 ଦିନ ଧରି ଯେଉଁଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ ଅସ୍ତରଙ୍ଗ ବ୍ଲକର ଶିଷ୍ୟ ପଞ୍ଚାୟତର ପ୍ରାୟ 5ଟି ଗ୍ରାମବାସୀ, ବର୍ଷା ଜଳ ନିଷ୍କାସିତ ନ ହେବା ଯୋଗୁଁ ପ୍ରାୟତଃ 5 ଖଣ୍ଡ ଗାଁ ଜଳବନ୍ଦୀ ଅବସ୍ଥାରେ ଥିଲେ ଏବଂ ତତ୍ସହିତ ଗୋପ, କାକଟପୁର ଏବଂ ଅସ୍ତରଙ୍ଗର ପ୍ରାୟ 10ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ଜଳମଗ୍ନ ହୋଇଥିଲା। ଏବଂ ଗତକାଲି ଆମେ ଓଟିଭିରେ ଖବର ପ୍ରସାରଣ ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କୁ ସହଯୋଗ କରିଥିଲେ। ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଆଜି ଏହି ମୁହାଣ ଖନନ କରାଯାଇଛି।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଗ୍ରାମବାସୀ ଉଦ୍ୟମ ମଧ୍ୟ କରିଛନ୍ତି ଏବଂ ଖନନ ହୋଇଛି। ପୂର୍ବରୁ ଏନେଇ ପ୍ରଶାସନ ପାଖରେ ଖବର ଥିଲା ନା ନାହିଁ? ପ୍ରଶାସନ କ'ଣ ଉଦ୍ୟମ କରିଥିଲା ଏ ସମ୍ପର୍କରେ?
ଏ ସମସ୍ୟା ହେଉଛି ପ୍ରତିବର୍ଷର ସମସ୍ୟା, କାରଣ ବର୍ଷା ଦିନ ପୂର୍ବରୁ ମୁହାଣଟି ପଡିଯାଇଥାଏ। ଯେହେତୁ ଏଇ ମୁହାଣ ଦେଇ ପ୍ରାଚୀ ଏବଂ କାଦୁଆ ନଦୀର ଯୋଉ ବର୍ଷା ଜଳ ନିଷ୍କାସିତ ହୋଇଥାଏ, ଏଇ ମୁହାଣ ଦେଇ ନିଷ୍କାସିତ ହୋଇଥାଏ। କିନ୍ତୁ ବଡ ଦୁର୍ଭାଗ୍ୟର କଥା ଯେ ଡ୍ରେନେଜ ଡିପାର୍ଟମେଣ୍ଟ ଯଥା ସମୟରେ ପଦକ୍ଷେପ ନ ନେବା ଫଳରୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି।
ସଞ୍ଜୟ, ସ୍ଥାୟୀ ସମାଧାନ କିଛି ବାଟ ଅଛି ନା ନାହିଁ? ପ୍ରଶାସନ କ'ଣ କହୁଛି?
ସ୍ଥାୟୀ ସମାଧାନର ବାଟ କେବଳ ଯେ ବର୍ଷ ତମାମ ମୁହାଣ ଖୋଲିକି ରହିଥାଏ, କିନ୍ତୁ ଏଇ ବର୍ଷା ପୂର୍ବରୁ ବେଳେ ବେଳେ ସେଇ ଯୋଉ ମୁହାଣ ଅଛି, ସେ ମୁହାଣ ପଡି ଯାଇଥାଏ। ତେଣୁ ବର୍ଷା ପୂର୍ବରୁ ୱାଟର ଲଗିଂ ହେବା ପୂର୍ବରୁ ପ୍ରଶାସନ ନିହାତି ପକ୍ଷେ ପଦକ୍ଷେପ ନେଇଥିଲେ ଏଭଳି ପରିସ୍ଥିତିକୁ ଆଉ ସମ୍ମୁଖୀନ ହେବାକୁ ପଡିନଥାନ୍ତା ସ୍ଥାନୀୟ ଲୋକଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ଡ୍ରେନେଜ ଡିପାର୍ଟମେଣ୍ଟ ଦୀର୍ଘ 4 ଦିନ ପରେ ତାଙ୍କର ଯିଏ ଏସଡିଓଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କେମିତି ଖୋଳା ହବ ଖନନ ନେଇକି 2 ଦିନ ମଧ୍ୟ ତାକୁ ଅପେକ୍ଷା କରିବାକୁ ପଡିଥିଲା। ତେବେ ବ୍ଲକ ପ୍ରଶାସନ ନିଜ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ଏନକରେଜ କରିଥିଲେ ଯେ ସେମାନେ ଖନନ କରିଥିଲେ ଏବଂ ସ୍ଥାନୀୟ ଜେସିବି ମେସିନ ଲାଗିଥିଲା ଏବଂ ସ୍ଥାନୀୟ ଲୋକ ଖନନ କରିଛନ୍ତି। ଏବଂ ଖନନ ହେବା ଦ୍ୱାରା ଏହି ମୁହାଣ ଦେଇ ଯୋଉ ବର୍ଷା ଜଳ ଜମି ରହିଥିଲା, ପ୍ରାୟତଃ ଗୋପ ବ୍ଲକ ଠାରୁ ଅସ୍ତରଙ୍ଗ ବ୍ଲକ ପର୍ଯ୍ୟନ୍ତ ପ୍ରାୟତଃ 10ଟି ପଞ୍ଚାୟତର ଶହ ଶହ ହେକ୍ଟର ଯୋଉ ଚାଷ ଜମି ଥିଲା, ଚାଷ ଜମିରେ ଯୋଉ ପାଣି ଲାଗି ରହିଥିଲା, ଏବେ ପାଣି ଧୀରେ ଧୀରେ ନିଷ୍କାସିତ ହେବାରେ ଲାଗିଛି। କହିବାକୁ ଗଲେ ଯୋଉ 5 ଖଣ୍ଡି ଗାଁ ଯୋଉଠି ପୁରା ଜଳମଗ୍ନ ବା ଜଳବନ୍ଦୀ ଅବସ୍ଥାରେ ଥିଲେ, ଯାତାୟାତ ପାଇଁ ଅସୁବିଧା ହଉଥିଲା, ରୋଗୀମାନଙ୍କୁ ଯାତାୟାତ ପାଇଁ ଅସୁବିଧା ହଉଥିଲା, ତେଣୁ ସେମାନେ ଆଶ୍ୱସ୍ତ ହେଇଛନ୍ତି।
ବିଲକୁଲ ସଞ୍ଜୟ, 4 ଦିନ ଧରି ଜଳବନ୍ଦୀ ରହିବା ପରେ ନିଜେ ନଦୀ ମୁହାଣ ଖୋଳିଲେ ଗାଁ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 5ଟି ଗାଁର ଶତାଧିକ ଲୋକେ ନିଜ ହାତରେ ମୁହାଣ ଖୋଲିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।